ରାଉରକେଲାର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଠାରେ 74ତମ ରାଜ୍ୟ ପୋଲିସ ହକି ପ୍ରତିଯୋଗିତା ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ ଏହାକୁ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ମୋଟ 18ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ପ୍ୟାରେଡରେ ଡିଆଇଜି ଜଲାନ ଅଭିବାଦନ ଗ୍ରହଣ କରିବା ସହିତ ଖେଳାଳିମାନେ ଖେଳୁଆଡ଼ ମନୋବୃତ୍ତି ନେଇ ଖେଳିବେ ବୋଲି ଆଶା ପ୍ରକାଶ କରିଥିଲେ। ଆସନ୍ତା 24 ତାରିଖ ଦିନ ଏହି ପ୍ରତିଯୋଗିତାର ଫାଇନାଲ ଖେଳ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ରାଉରକେଲାର ତିନୋଟି ହକି ପଡ଼ିଆ, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଏବଂ ପାନପୋଷ ସ୍ପୋର୍ଟସ ହଷ୍ଟେଲ ସ୍ଥିତ ଦୁଇଟି ପଡ଼ିଆଠାରେ ଖେଳ ଅନୁଷ୍ଠିତ ହେବ। ଉଦ୍ଘାଟନ ଉତ୍ସବରେ ରାଉରକେଲାର ଏସ୍ପି ଡକ୍ଟର ଉମାଶଙ୍କର ଦାସ ମଧ୍ୟ ଉପସ୍ଥିତ ଥିଲେ। ଏହାର ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ରାଉରକେଲା ଜିଲ୍ଲା ପୋଲିସ ଏବଂ କୋରାପୁଟ ଓଏସ୍ଏପି ଥାର୍ଡ ବାଟାଲିୟନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କୋରାପୁଟକୁ 4-0ରେ ପରାସ୍ତ କରି ରାଉରକେଲା ଜିଲ୍ଲା ପୋଲିସ ବିଜୟୀ ଲାଭ କରିଛି।
ପ୍ରଥମତଃ ରାଜ୍ୟ ପୋଲିସ ପ୍ରତିଯୋଗିତା।
नहीं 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 चरवा है ଭିତରେ ଢୁକ। ସାବାସ ସାବାସ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।